ଗ୍ରାମପଞ୍ଚାୟତରେ ସରପଞ୍ଚ ଅନନ୍ତ କରଙ୍କ ପୌରୋହିତ୍ୟରେ ଆମ ଓଡିଶା ନବୀନ ଓଡିଶା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଲୋକମାନଙ୍କୁ ସଚେତନ କରାଇଥିଲେ। ନିଶ୍ଚନକୋଇଲ ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା ପଞ୍ଚାୟତରେ ହୋଇଥିବା ଉନ୍ନତିମୂଳକ କାମ ବିଷୟରେ ଲୋକମାନଙ୍କୁ ଜଣାଇଥିଲେ। ବ୍ଲକ ସଭାପତି ପ୍ରମୋଦ ନାୟକ, ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ, ମଙ୍ଗୁଳିଚରଣ ଲେଙ୍କା, ବିଶ୍ୱଜିତ ପରିଡ଼ା, ଉମାକାନ୍ତ ଦାସ, ବିଭୂତି ସ୍ୱାଇଁ, ହେମନ୍ତ ରଥ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଏଲ୍ଇଡି ରଥ ମାଧ୍ୟମରେ ଭିଡିଓ ପ୍ରଦର୍ଶିତ କରାଯାଇଥିଲା। କଳମିଶ୍ରି ଗ୍ରାମପଞ୍ଚାୟତର ଏମ୍ବିକେ, ସିଆର୍ପି, ଇସି ମେମ୍ବର ଏବଂ ସ୍କୁଲ ପିଲା, ଗ୍ରାମର ମୁରବୀମାନେ ଉପସ୍ଥିତ ଥିଲେ। ଏହାଛଡ଼ା ପଞ୍ଚାୟତରେ ସଫଳ ରୂପାୟନ ସଂକ୍ରାନ୍ତରେ ଏକ ସଚେତନ ପୁସ୍ତକ ବଣ୍ଟନ କରାଯାଇଥିଲା। ପାଲା ମାଧ୍ୟମରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଲୋକମାନଙ୍କ ଆଗରେ ପରିବେଷଣ କରାଯାଇଥିଲା। ଜଗବନ୍ଧୁ ମଲ୍ଲିକଙ୍କ ରିପୋର୍ଟ, ସୋନକ ଟିଭି।
ପ୍ରମୋଦ କୁମାର ନାୟକ, ଯୁବ ସମାଜସେବୀ, କଳମିଶ୍ରି ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରେ ଯେଉଁ ଆଜି ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହେଇଛି, ଏ ସଚେତନ ଶିବିରରେ ଆମର ଯେ ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ଆଜି ମୁଖ୍ୟ ଅତିଥି ଥିଲେ। ଏ ପଞ୍ଚାୟତର ସରପଞ୍ଚ ଅନନ୍ତ କୁମାର କର, ସେ ମଧ୍ୟ ଏ ପଞ୍ଚାୟତର ଆଜି ସଭାପତିତ୍ୱ କରିଥିଲେ ଏ କାର୍ଯ୍ୟକ୍ରମର। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି ସରକାରଙ୍କ ତରଫରୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ମାନ୍ୟବର ବିଧାୟକଙ୍କ ତରଫରୁ ଅନେକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆଉ ଏ ପଞ୍ଚାୟତରେ ଏମିତି କୌଣସି ସମସ୍ୟା ନାହିଁ। ଆଉ ଯେଉଁ ସମସ୍ୟା ଟିକିନିକି ଅଛି, ଆଜିର ଏ ସଚେତନ ଶିବିରରେ ସମସ୍ତ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ତାଙ୍କର ଅଭିଯୋଗ ପ୍ରକୋଷ୍ଠ କରାଯାଇଥିଲା। ସେ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କର ଦରଖାସ୍ତମାନ ଦେଇଛନ୍ତି। ଆଉ ଯଦି କିଛି ସରପଞ୍ଚଙ୍କ ପାଖରେ ପହଞ୍ଚି ସେ ଦରଖାସ୍ତ, ସେଗୁଡ଼ାକ ବିଡ଼ିଓଙ୍କ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ଯାହା ଏ ପଞ୍ଚାୟତରେ ସମସ୍ୟା ରହିଛି, ଯଥାଶୀଘ୍ର ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସେଥିପାଇଁ ଏ ପଞ୍ଚାୟତରେ ଯେଉଁ ସଚେତନ ଶିବିର କରାଯାଇଛି, ଆମେ ସେଥିପାଇଁ ବହୁତ ବହୁତ ଆନନ୍ଦିତ। ଏବଂ ଏ ପଞ୍ଚାୟତର ଜନସାଧାରଣ ଯିଏ ବି ଏଠି ଉପସ୍ଥିତ ଥିଲେ, ଆଜି ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ, ସେ ମଧ୍ୟ ଏ କାର୍ଯ୍ୟକ୍ରମ ପାଇଁ ବହୁତ ଆନନ୍ଦିତ।
ମୁଁ ଅନନ୍ତ କର, ସରପଞ୍ଚ, କଳମିଶ୍ରି ଗ୍ରାମ ପଞ୍ଚାୟତ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା। ନବୀନ ପଟ୍ଟନାୟକ 1999 ମସିହାରେ ଯେତେବେଳେ ଓଡ଼ିଶାର ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ଓଡ଼ିଶାରେ ପ୍ରଳୟଙ୍କରୀ ମହାବାତ୍ୟାରେ ଓଡ଼ିଶା ଜନସାଧାରଣଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ବାପ ପୁଅକୁ ହରେଇଛି, ସ୍ୱାମୀ ସ୍ତ୍ରୀକି ହରେଇଛି, ଭାଇ ଭଉଣୀକି ହରେଇଛି। ଏଭଳି ପରିସ୍ଥିତିରେ ଯେତେବେଳେ ଓଡ଼ିଶାରେ ହାର ନ ହାର ନ ଚିତ୍କାର, ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଇ ଓଡ଼ିଶାଟାକୁ ଆଜି ସାରା ଭାରତବର୍ଷରେ ଆଜି ଏକ ନମ୍ବର ରାଜ୍ୟ ଭାବେ ପରିଗଣିତ କରିଛନ୍ତି। ସେଥିପାଇଁ ଆଉ ଓଡ଼ିଶାର ଆର୍ଥିକ ମାନଦଣ୍ଡ ଏତେ ସୁଦୃଢ଼ ହୋଇଛି, ଯାହା ପ୍ରକାଶ କରିବା କଷ୍ଟକର। ଆଜି ଆପଣ ସ୍ୱାସ୍ଥ୍ୟ କଲ୍ୟାଣ କୁହନ୍ତୁ, ମମତା ଯୋଜନା କୁହନ୍ତୁ, ଆପଣଙ୍କର ଏ ଯେଉଁ ମୋ କୁଡ଼ିଆ ଯୋଜନା କୁହନ୍ତୁ, ରାସ୍ତାଘାଟର ଗମନାଗମନ ଉନ୍ନତି କୁହନ୍ତୁ, ଏଭଳି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ ତାଙ୍କର ଉନ୍ନତିର ହାତ ବାଜି ନାହିଁ। 4.5 କୋଟି ଓଡ଼ିଆ ଏବଂ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଗାମୀ 5 ବର୍ଷରେ ସେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ୍ତୁ।
ଧନ୍ୟବାଦ।